ଯେତେ ଖୋଲିଲେ ସେତେ ବାହାରୁଛି। ମୟୂରଭଞ୍ଜ ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ସମ୍ପତ୍ତି ଠାବ। 2000 ଟଙ୍କିଆ ନୋଟର ପ୍ରତିକୃତି ସହିତ ଜବତ ହୋଇଛି 42 ଲକ୍ଷ ଟଙ୍କା ନଗଦ ଭାବେ, ତୃତୀୟ ସର୍ବାଧିକ। ଭୁବନେଶ୍ୱରରେ ଏକାଧିକ ଘର ଏବଂ ପ୍ଲଟ ସହିତ ବାରିପଦାରେ ବି ରହିଛି ଜାଗା। ଚିନ୍ତା ବଢ଼ାଇଲା କରୋନା ଭାଇରସର ଆଉ ଏକ ନୂଆ ଭାରିଆଣ୍ଟ। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋଟ୍ସୱାନାରୁ ଆସୁଥିବା ଲୋକଙ୍କୁ କଡ଼ାକଡ଼ି ସ୍କ୍ରିନିଂ ଏବଂ ଟେଷ୍ଟିଂ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ୟୁରୋପରେ ଦ୍ରୁତ ସଂକ୍ରମଣ ଖବର ପରେ ସେନ୍ସେକ୍ସ ଖସିଲା 1400 ପଏଣ୍ଟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆକ୍ରମଣ ଘଟଣା ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ମୁଁ ଜଣେ ମହିଳା ସାଂସଦ, ମୁଁ ସୁରକ୍ଷିତ ନୁହେଁ। 24 ଘଣ୍ଟାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜବାବ ରଖିଲେ ଅନନ୍ତ ନାରାୟଣ ଜେନା। ଜଗତସିଂହପୁର ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁକୁ ବିରୋଧ। ଗୋବିନ୍ଦପୁର ଜନଶୁଣାଣି ଚାଲିଥିବା ବେଳେ ହଙ୍ଗାମା। ହଟ୍ଟଗୋଳ କରୁଥିବା ଲୋକଙ୍କୁ ଜନଶୁଣାଣିରୁ ହଟାଇ ନେଲା ପୋଲିସ। ଢିଙ୍କିଆରେ ସମାନ୍ତରାଳ ଜନଶୁଣାଣି ସଭା। ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ। ଟାଟାରେ ନିଯୁକ୍ତିର ଲୋଭ ଦେଖାଇ ଠକେଇ ମାମଲାରେ ଜେରା କରାଯାଇଥିବା ସୂଚନା। ଆଗରୁ ହାଜର ହୋଇଥିଲେ ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ଏବେ ବି ଜେଲ୍ରେ ଅଛନ୍ତି ପୁଅ ଆକାଶ। ଏବଂ ଭାରତ ନ୍ୟୁଜିଲାଣ୍ଡ ସିରିଜ୍ର କାନପୁର ମ୍ୟାଚ୍। ପଦାର୍ପଣ ଟେଷ୍ଟରେ ଶତକ ମାରିଲେ ଶ୍ରେୟାସ ଆୟର। ଡେବ୍ୟୁ ଟେଷ୍ଟରେ ସେଞ୍ଚୁରୀ କରିବାରେ ଷୋଡ଼ଶ ଭାରତୀୟ କ୍ରିକେଟର। ସେପଟେ 345 ରନ୍ରେ ସରିଲା ଟିମ୍ ଇଣ୍ଡିଆର ପ୍ରଥମ ଇନିଂସ।